ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଇଏ ଘରଟା ତ ପୁରା ଗୋଟେ କ୍ଲାସ ରୁମ୍ ଭଳିଆ ହେଇଛି। ପିଲା ଥିଲେ ହେଇ ହୋ ହେଲା ଶୁଭନ୍ତା। ଏ ଚେୟାରଟେ ବି ପଡ଼ିଛି, ହେଲେ କେହି କ'ଣ ଦେଖା ହଉନାହାନ୍ତି।
ଆଜ୍ଞା ନମସ୍କାର।
ହଁ ନମସ୍କାର। କିଏ କୋଉଠି ଅଦୃଶ୍ୟ ଶକ୍ତିକୁ କିଏ ନମସ୍କାର କରୁଛି? ରେ ମୁଁ ହେଲି ମାଷ୍ଟର, ମୋତେ ବିଭିନ୍ନ ପ୍ରକାର ନମସ୍କାର ମିଳେ। କିଏ ଖାଡ଼ା ଖାଡ଼ା ହାତ ଯୋଡ଼ା, କିଏ ଅଣ୍ଟା ଠାରୁ ନଇଁକି ହାତ ଯୋଡ଼ା, କିଏ ଆଣ୍ଠୁ ମାଡ଼ିକି ପୁରା ହାତ ଯୋଡ଼ା, ଆଉ କିଏ ସାଇକେଲ ଚଢ଼େଇକି ଯାଉଥିବ ନମସ୍କାର କରିଦେଇକି ପୁଣି ସାଇକେଲ ଚଢ଼ା। ଏଠି କ'ଣ କାହାରି ଦେଖା ନାହିଁ, ଅଦୃଶ୍ୟ ନମସ୍କାର ନାହିଁ, ହାତ ଯୋଡ଼ା।
ଆପଣ ଆମକୁ ଦେଖିପାରିବେନି।
ତମେ ସରକାର ନା କ'ଣ ମାଷ୍ଟର ସହିତ ଲୁଚକାଳି ଖେଳୁଛ? ଆମେ ତମକୁ ଦେଖିପାରିବୁନି?
ଲୁଚକାଳି ନୁହେଁ।
ଆଉ
ଆପଣଙ୍କୁ ଆମ ଅତିଥି ଆସନରେ ବସିବାକୁ ପଡ଼ିବ ଆଉ ଆମର କିଛି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ଅତିଥି? ଇଏ ମୁଁ ମାଷ୍ଟର ବହୁତ ଜାଗାରେ ଅତିଥି ହେଇଛି। ସବୁଆଡ଼େ ଅବଶ୍ୟ ଲୋକ ଥାନ୍ତି, କୋଳାହଳ ଥାଏ। ଆଜି ଏଠି କେହି ନାହାନ୍ତି, ମୁଁ ଏକୁଟିଆ ଏକୁଟିଆ ଅତିଥି। ହଉ ଠିକ ଅଛି, ହଉ ଅତିଥି ହେଇଯିବା। ହଉ କ'ଣ ପଚାରିବା କଥା ପଚାର। ଇଏ ମୁଁ ମାଷ୍ଟର, ମୁଁ ସମସ୍ତଙ୍କୁ ପ୍ରଶ୍ନ ପଚାରେ। ସବୁ ପିଲାଙ୍କଠୁ ଆରମ୍ଭ କରି କେତେ ଲୋକଙ୍କୁ ମୁଁ ପ୍ରଶ୍ନ ପଚାରିଛି। ଆଜି ତୁମେ ପଚାରିବ, ପଚାର।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଲି ଜଣେ ଶିକ୍ଷକ, ମୋ ନାଁ ହେଲା ନବଘନ ବିନ୍ଧାଣୀ। ମୁଁ ଯେଉଁଠି ଶିକ୍ଷକତା କରୁଛି ସେ ଜାଗାଟା ହେଲା କଡ଼ଲେଉଟାଣି, ଥାନା ଜଟଣୀ, ଜିଲ୍ଲା ଖୋର୍ଦ୍ଧା।
ନବଘନ ବାବୁ, ଯେହେତୁ ଆପଣ ଜଣେ ଶିକ୍ଷକ, ଆମର ଆଶା ଆପଣ ମିଛ କହୁନଥିବେ। ଆମ ପ୍ରଶ୍ନର ସବୁ ସତ ସତ ଉତ୍ତର ଦେବେ।
ମିଛ କହିଲେ?
ଆପଣ ଯେଉଁ ଆସନରେ ବସିଛନ୍ତି ସେ ଆସନଟି ଆପଣଙ୍କୁ କରେଣ୍ଟ ମାରିବ।
କ'ଣ କରେଣ୍ଟ ମାରିବ? କି ମୁଁ କ'ଣ ପାଗଳ ନା କ'ଣ ମୋତେ ଆଣିଛ କରେଣ୍ଟ ଦେବା ପାଇଁ?
ଡରିବାର କିଛି ନାହିଁ, ଆପଣ ସତ ସତ ଉତ୍ତର ଦିଅନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ବସନ୍ତୁ।
ହଉ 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 ହଉ, କ'ଣ ପଚାରିବା କଥା ପଚାର।
ନବଘନ ବାବୁ, ଛୋଟବେଳୁ ଆପଣଙ୍କର କ'ଣ ଲକ୍ଷ୍ୟ ଥିଲା?
ମୋର ଲକ୍ଷ୍ୟ ଥିଲା ମୁଁ ଇଞ୍ଜିନିୟର ହେବି, କିନ୍ତୁ ବାପାଙ୍କର ଲକ୍ଷ୍ୟ ଥିଲା ଯେ ମୁଁ ଡାକ୍ତର ହେବି।
ହେଲେନି କାହିଁକି?
ଆଉ ପାଠ ପଢ଼ିଲିନି। ଭଲ ପାଠ ପଢ଼ିଥିଲେ ସିନା ଏସବୁ ହେଇଥାନ୍ତେ। ଭଲ ପାଠ ପଢ଼ିଲିନି, କ୍ୟାରିୟର ଖରାପ ହେଇଗଲା।
ତାପରେ?
ତାପରେ କ'ଣ, ମୁଁ ଭାବିଲି ଆଉ ମୋ ଦେଇ କିଛି ହବନି, ଶିକ୍ଷକତା କରିବା। ଆଉ
ଶିକ୍ଷକତା କିପରି ପାଇଲେ?
ପ୍ରଥମେ ଗୋଟେ ପ୍ରାଇଭେଟ ହାଇସ୍କୁଲରେ ରହିଗଲି।
ତା ମାନେ ଶିକ୍ଷକତା କରିବା ପାଇଁ ଯୋଗ୍ୟତା ଆପଣଙ୍କର ନାହିଁ?
ନା ନା, ଶିକ୍ଷକତା ଯୋଗ୍ୟତା ଅଛି ନା। ଆଉ ତାପରେ ଆନ୍ଧ୍ର ବିଇଡି କରିଦେଲି।
ସହଜ ଉପାୟ ଧରିଦେଲେ ଆପଣ।
ସହଜ ଉପାୟ? ଏଠି ଶିକ୍ଷକ ହବା ସବୁଠାରୁ ବଡ଼ କଷ୍ଟ।
କ'ଣ କଷ୍ଟ?
ଏଠି ଶିକ୍ଷକ ଆମେ ଅଛୁ, ହେଲେ ଶିକ୍ଷକ ବିଭିନ୍ନ ପ୍ରକାର ଶିକ୍ଷକ ଏଠି ଅଛନ୍ତି। ଏଠି ଅଛନ୍ତି ପାରା ଶିକ୍ଷକ, ଫର୍ମାଲ ଶିକ୍ଷକ, ନନ୍ ଫର୍ମାଲ ଶିକ୍ଷକ, ଶିକ୍ଷା ସହାୟକ, ଗ୍ରାଣ୍ଟିନେଟ୍ ଶିକ୍ଷକ, ବ୍ଲକ ଗ୍ରାଣ୍ଟ ଶିକ୍ଷକ, ବିଭିନ୍ନ ପ୍ରକାର ଶିକ୍ଷକ ଏଠି ଅଛନ୍ତି।
ହେଲେ ସମସ୍ତଙ୍କର କାମ ତ ଏକା।
ହଁ, କାମ ସମସ୍ତଙ୍କର ଏକା, ସମସ୍ତେ ପାଠ ପଢ଼େଇବେ, ହେଲେ ଦରମା ଅଲଗା ଅଲଗା।
କେତେ ଦରମା ପାଇ ଆପଣ ଆପଣଙ୍କ ଚାକିରି ଆରମ୍ଭ କରିଥିଲେ?
ମୋ ଚାକିରି ଆରମ୍ଭରେ ମୁଁ ପାଇଥିଲି, ହଁ, 4995 ଟଙ୍କାରେ ମୁଁ ଚାକିରି ଆରମ୍ଭ କରିଥିଲି।
ଏବେ ତ ଆପଣଙ୍କ ଦରମା ବହୁତ ବଢ଼ିଗଲାଣି।
କ'ଣ ଦରମା ବଢ଼ିଗଲା ମନକୁ? ଏ ଜଗନ୍ନାଥ ଦାସ ଥିଲେ ଲେଖିଥାନ୍ତେ, ଶିକ୍ଷକ ଜନ୍ମ ଦେଲୁ ମତେ, ଷ୍ଟ୍ରାଇକ୍ ଛାଡ଼ନ୍ତି କେମନ୍ତେ।
ତାମାନେ ଷ୍ଟ୍ରାଇକ୍ କରିକି ଆପଣ ଆପଣଙ୍କର ଦାବି ପୂରଣ କରିଛନ୍ତି।
ଆମେ ଷ୍ଟ୍ରାଇକ୍ କରୁଛୁ, ରାଜରାସ୍ତାରେ ଖରା ବର୍ଷା ସହୁଛୁ, ପିଏମଜିରେ ସରସ୍ୱତୀ ପୂଜା କରୁଛୁ, ପୁଣି ଏଠି ମାଣ ବସଉଛୁ।
କେତେ ଥର ଆପଣ ଏମିତି ଷ୍ଟ୍ରାଇକ୍ କରିଛନ୍ତି?
ସେ କଥା କାହିଁକି ପଚାରୁଛନ୍ତି? ଇଏ ଯେତେବେଳେ ଦେଖୁ ତ ମାଷ୍ଟର ଗୁଡ଼ା ସବୁ ଆସିକି ମାଷ୍ଟର କେଟିଲ ଥିବେ। ଆଉ
ଅଭିଯୋଗ ଆସେ, ଆପଣ ଯେଉଁ ସମୟରେ ପିଲାଙ୍କୁ ପାଠ ପଢ଼ାଇବା କଥା ସେଇ ସମୟରେ ପାଠ ନ ପଢ଼ାଇ ଆପଣ ଷ୍ଟ୍ରାଇକ୍ କରିବାକୁ ଚାଲି ଆସନ୍ତି।
ଆଉ କ'ଣ ଛୁଟିରେ ଷ୍ଟ୍ରାଇକ୍ କରିବୁ? ପାଠ ପଢ଼ିଲା ବେଳେ ଷ୍ଟ୍ରାଇକ୍ କରିବୁ ନା ଆଉ ଛୁଟିରେ ଯଦି ଷ୍ଟ୍ରାଇକ୍ କରିବୁ, ସରକାର କହିବେ ହଁ ପାଠ ପଢ଼ା ତ ଠିକ୍ ଚାଲିଛି, ଏଗୁଡ଼ା ଛୁଟି କଟେଇ ବୋଲି ଆସୁଛନ୍ତି, ହଁ ପଢ଼ିଥାନ୍ତୁ।
ଆଉ ତେଣୁ ପିଲାମାନେ ମୂର୍ଖ ହେଇଯାଆନ୍ତି।
ଆଉ ମୂର୍ଖ ହେବେ ନା ଆଉ କ'ଣ ପଣ୍ଡିତ ହେବେ? ଏଟା ବଡ଼ ବଡ଼ିଆ ଯେତିକି ସେମାନେ ସବୁ ତାଙ୍କ ପିଲାଙ୍କୁ ନେଇକି ପ୍ରାଇଭେଟ ସ୍କୁଲରେ ପଢ଼େଇଲେ। ପ୍ରାଇଭେଟ ସ୍କୁଲରେ କ୍ଲାସ୍ 2 ଠାରୁ ଇଣ୍ଟରଭ୍ୟୁ କରିକି ନେଉଛନ୍ତି।
ଆଉ ଆପଣଙ୍କର?
ଆମ ସ୍କୁଲରେ ଯେତିକି ମୂର୍ଖ ସବୁ ଆସୁଛନ୍ତି, ଯେତିକି ବି ଆସୁଛନ୍ତି, ସିଏ ସବୁ ଅଣ୍ଡା ଲୋଭରେ।
ତଥାପି ଶିକ୍ଷକ ହିସାବରେ ଆପଣ ତାଙ୍କୁ ପାଠ ପଢ଼ାଇବା କଥା ନା ନାହିଁ?
ଆମ ପେଟ ଏଡ଼େ ପଡ଼ିଯାଉଥିବ, ଆମେ ଉପାସ ରହିକି ପାଠ ପଢ଼େଇବୁ?
ସେଥିପାଇଁ ଆପଣ ଧର୍ମଘଟ କରିବାକୁ ବାହାରିଯିବେ।
ହେଲା, ଧର୍ମଘଟ କରିବା କ'ଣ ଏତେ ସହଜ? ଦିନ ଦିନ ରାତି ରାତି ଯାଇକି ରାଜରାସ୍ତାରେ ବସିବାକୁ ପଡ଼ିବ, ଖରା ତରା ଖାଇବାକୁ ପଡ଼ିବ, ପାଣି ମାଡ଼ ଖାଇବାକୁ ପଡ଼ିବ। ଆପଣ ବିଶ୍ୱାସ କରିବନି, ଥରେ ମାଡ଼ ହେଲା ଯେ ମୋ ପିଠି ପୁରା ଫଟା। ଇଏ କ'ଣ କରେଣ୍ଟ ମାରୁଛି?
ଆପଣ ନିଶ୍ଚୟ କିଛି ମିଛ କହିଲେ।
ମିଛ? ହଁ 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 ହଁ, ଇଏ ମାଡ଼ ହେଇଛି, ଶିକ୍ଷକ ମାଡ଼ ଖାଇଛନ୍ତି, ହେଲେ ମୁଁ ଖାଇନି, ମୁଁ ଦୌଡ଼ିକି ପଳେଇନି।
ଏଥର ବସନ୍ତୁ ଆଉ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଇଏ କରେଣ୍ଟ ମାରିବନି ତ?
ନା, ମାରିବନି। ମିଛ କହିଲେ ମାରିବ।
ହଉ ହଉ ହଉ।
ଆଚ୍ଛା ନବଘନ ବାବୁ।
ହଁ।
ଆପଣଙ୍କ ସ୍କୁଲରେ ରେଜଲ୍ଟ ଭଲ ହଉନି ବୋଲି ଅଭିଯୋଗ ଆସୁଛି।
ଆଜ୍ଞା, ରେଜଲ୍ଟ କେମିତି ଭଲ ହବ କହୁନାହାନ୍ତି? ଯେ ସରକାର ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଫେଲ ଉଠେଇଦେଲେ। ପରୀକ୍ଷାର ଯିଏ ଯାହା ଲେଖିଲା ସିଏ ପାସ୍ କଲା। ଆଉ ପିଲା କେମିତି ପାଠ ପଢ଼ିବେ?
ପିଲା ପାଠ ନ ପଢ଼ିଲେ ବୋଲି ଆପଣ ସେମାନଙ୍କୁ ଜଗିବେନି?
କ'ଣ ଜଗିଲେ ପାଠ ହବ? ଛାଟ ନଥିଲେ ପାଠ ନ ହୁଅନ୍ତି।
ତାମାନେ ଆପଣ କହୁଛନ୍ତି ପାଠ ହେବା ପାଇଁ ଛାଟ ନିହାତି ଦରକାର।
ମାଡ଼କୁ ମହାଦେବଙ୍କର ଭୟ। ଏଠି ତ ଆମର ଦଣ୍ଡମୁକ୍ତ ଅଞ୍ଚଳ, ପିଲା କେମିତି ପାଠ ପଢ଼ିବେ?
ଆପଣମାନେ ଧର୍ମଘଟ କରି ଆପଣମାନଙ୍କର ଦାବି ହାସଲ କରିବେ। ତେଣୁ ପିଲାମାନେ ପାଠ ପଢ଼ନ୍ତୁ ବା ନ ପଢ଼ନ୍ତୁ,
ସେଥିପାଇଁ ସରକାର ଦାୟୀ।
ସରକାର ଦାୟୀ। କିନ୍ତୁ ଆପଣମାନେ ଏବେ ଖୁସି ତ?
ଖୁସି କ'ଣ ଆଉ, ଆମର କ'ଣ ସବୁ ଦାବି ପୂରଣ ହେଲାଣି ଯେ ଆମେ ଖୁସି ହବୁ?
ଆଉ ପୁଣି କ'ଣ ଆପଣଙ୍କର ଦାବି?
କି ଆମର ସମାନ କାମକୁ ସମାନ ଦରମା, ଫୁଲ୍ ଫେଜ୍ ଶିକ୍ଷକର ମାନ୍ୟତା, ଚାକିରି ପରେ ପେନସନ, ଏମିତି ବିଭିନ୍ନ ପ୍ରକାର ଦାବି ଅଛି। ଆମ ଦାବି ପୂରଣ ହେଇଗଲେ ଆମେ ଖୁସି।
ଅଭିଯୋଗ ଆସେ ଆପଣମାନେ ସ୍କୁଲରେ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ବେପାର ସବୁ କରୁଛନ୍ତି।
ଏଇ କଥାଟା ମିଛ ନୁହେଁ। ଆଉ ସରକାର ତ ପୁଣି ଆମକୁ ପାଠ ପଢ଼ାଇବା ସହିତ ଅନ୍ୟ କାମ କରାଉଛନ୍ତି।
କି କାମରେ ଲଗାଉଛନ୍ତି ଆପଣଙ୍କୁ?
ବିଭିନ୍ନ ପ୍ରକାର କାମ କରାଉଛନ୍ତି। ଅଣ୍ଡା ବାଣ୍ଟିବା, ମଧ୍ୟାହ୍ନ ଭୋଜନ କଥା ବୁଝିବା, ଭୋଟର I card ସଂଶୋଧନ କରିବା, ଜନଗଣନା କରିବା, ପୁଣି ଇଲେକ୍ସନ ଡ୍ୟୁଟି କରିବା, ତାପରେ ଯଦି ବନ୍ୟା ବାତ୍ୟା ହେଲା ପୁଣି ରିଲିଫ ଡ୍ୟୁଟି କରିବା, ଆଉ ଏମିତି ଅନେକ କାମ କ'ଣ ନ କରୁଛୁ ଆମେ।
ତେବେ ଆପଣଙ୍କର କହିବା କଥା ଆପଣମାନେ ଯାହା କରୁଛନ୍ତି ସବୁ ଠିକ୍ କରୁଛନ୍ତି?
ନାଇଁ ଆଜ୍ଞା, ଆପଣଙ୍କୁ ମିଛ ମୋତେ ସତ। ଆମେ ଅବଶ୍ୟ ଭୁଲ କରୁଛୁ, ସେଥିପାଇଁ ଶିକ୍ଷା ବ୍ୟବସ୍ଥା ହିଁ ଦାୟୀ। ଗୋଟିଏ ବ୍ୟବସ୍ଥାର ସଂସ୍କାର ଆସିବା ନିହାତି ଦରକାର।
ଧନ୍ୟବାଦ ନବଘନ ବାବୁ, ଆପଣ ଏଠାକୁ ଆସିଲେ ଆଉ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆମର ସବୁ ପ୍ରଶ୍ନର ଉତ୍ତର ଦେଲେ। ଆପଣ ଏଥର ଆସିପାରନ୍ତି। ନମସ୍କାର।
ନମସ୍କାର।